ବାତ୍ୟାର ଭୟ ଆସିଲା ମାନେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର ଥାଏ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ନଜର ଥାଏ। ଏ ସମୟର ଚିତ୍ର ହେଉଛି ପୁରୀର, ଯେଉଁଠି ସାଇରେନ୍ ବାଜୁଛି ଏବଂ ଅନେକ ସଂଖ୍ୟାରେ ପର୍ଯ୍ୟଟକ ବି ଅଛନ୍ତି। ସମୁଦ୍ର ଉପକୂଳ ଯେହେତୁ ବିଚ୍, ସେଥିପାଇଁ ଅନେକ ସଂଖ୍ୟାରେ ଯେହେତୁ ଆଲର୍ଟ ଜାରି କରାଯାଇଛି 21 ତାରିଖ ପୂର୍ବରୁ ଯେଉଁମାନେ ବି ମତ୍ସ୍ୟଜୀବୀ ଭିତରକୁ ଯାଇଛନ୍ତି ସେମାନେ କୂଳକୁ ଚାଲି ଆସିବା ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସାଇରନ୍ ମାଧ୍ୟମରେ ବି ଆଲର୍ଟ ଦିଆଯାଉଛି। ପୁରୀରେ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, କିନ୍ତୁ ବାତ୍ୟା ସମୟ ଯେତେବେଳେ ଥାଏ ସେ ସମୟରେ ସମସ୍ତଙ୍କୁ ଆଲର୍ଟ କରିବାର ଦାୟିତ୍ୱ ଏବଂ ଇଏ ଆଲର୍ଟ କରାଯାଉଛି ମତ୍ସ୍ୟଜୀବୀମାନେ ଯେଉଁମାନେ ଭିତରକୁ ଯାଇଛନ୍ତି 21 ତାରିଖ ପୂର୍ବରୁ ସମୁଦ୍ର ବାହାରକୁ ଆସିଯିବା ପାଇଁ ମଧ୍ୟ, କୂଳକୁ ଆସିବା ପାଇଁ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରାଯାଇଛି। ୟା ପରେ ଆମେ ଦେଖିବା କି ବନ୍ଦର ଗୁଡ଼ିକୁ ମଧ୍ୟ ଆଲର୍ଟ ଦିଆଯିବ। ବିଭିନ୍ନ ବନ୍ଦରକୁ କେତେ ନମ୍ବରର ବିପଦ ସଂକେତ ଜାରି କରାଯାଉଛି ତା ଉପରେ ବି ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ସାଇରନ୍ ବାଜୁଛି ପୁରୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସଚେତନ କରାଯାଉଛି ମତ୍ସ୍ୟଜୀବୀକୁ, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ସୀମାଞ୍ଚଳଙ୍କ ସହିତ। ସୀମାଞ୍ଚଳ, ଇଏ ସାଇରନ୍ କ'ଣ ପାଇଁ, ବାତ୍ୟା ଆସୁଛି ସେଇଥିପାଇଁ ସତର୍କ କରାଯାଉଛି କି?
ତ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସବୁଆଡ଼େ ପ୍ରଚାର ହେଲାଣି ଏବଂ ତାର ଭିତରେ ପୁରୀ ଉପକୂଳ ସବୁବେଳେ ଯେହେତୁ ସମ୍ଭାବ୍ୟ ବାତ୍ୟା ଯେତେବେଳେ ଆସେ ସେତେବେଳେ ପୁରୀ ଉପକୂଳକୁ ଗୋଟେ ହାଇ ଆଲର୍ଟ କରାଯାଇଥାଏ, କାହିଁକିନା ଯେହେତୁ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି ଏବଂ ଏଠି ସେମାନେ ସମୁଦ୍ରକୁ ଗାଧୋଇବାକୁ ଯାଇଥାନ୍ତି। ଏବଂ ଯେତେବେଳେ ଆଜି ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ତାର ଆଲର୍ଟ ଜାରି କରିଛି, ତାର ଭିତରେ ଦେଖନ୍ତୁ ଯେ କିଭଳି ଭାବରେ ଇଏ ପୁରୀ ଉପକୂଳ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ତେଣୁ କିଭଳି ଭାବରେ ଉଚ୍ଚ ଜୁଆର ଗୁଡ଼ିକ ଆସୁଛି ଏବଂ ତାର ଭିତରେ ମେଘ ବର୍ଷା ମଧ୍ୟ ତୁହାକୁ ତୁହା ରହିଛି, ପବନ ମଧ୍ୟ ବାଜୁଛି। ସେପଟେ ଲାଇଫ୍ ଗାର୍ଡ଼ ତାଙ୍କର ମଧ୍ୟ ସାଇରନ୍ ଦେଉଛନ୍ତି, କାହିଁକିନା ପର୍ଯ୍ୟଟକମାନେ ଭିତରକୁ ଯେତେବେଳେ ଯାଉଛନ୍ତି ସେମାନଙ୍କୁ ସାଇରନ୍ ଦିଆଯାଉଛି। ଏବଂ ଏଭଳି ସ୍ଥିତିରେ ଏକ ପ୍ରକାର ଭୟଭୀତ, କାହିଁକିନା ଯେତେବେଳେ ଅକ୍ଟୋବର ମାସର କଥା ପଡ଼େ, ଯେତେବେଳେ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ସୂଚନା ଆସେ, ସେହି ସମୟରେ ସମସ୍ତେ ଏକ ପ୍ରକାର ଭୟଭୀତ ହେଇଯାଆନ୍ତି ସୁଶ୍ରୀ। ଏବଂ ତାର ଭିତରେ ଆମେ ପୁରୀ ଉପକୂଳର କଥା ଆମେ ଦେଖାଉଛେ, ପୁରୀ ସମୁଦ୍ର ଉପକୂଳର କଥା ଦେଖାଉଛେ। ଦେଖନ୍ତୁ କେତେ ପବନ ରହିଛି ଏବଂ ପବନର ବେଗ ମୁଁ କ୍ୟାମେରାମ୍ୟାନ୍ ପବିତ୍ରକୁ କହିବି ତାର ଦେଖେଇବେ କେତେ ମାତ୍ରାରେ ପବନ ବହୁଛି। ଏଇ ଯେଉଁ ଦେଖୁଛନ୍ତି ଆପଣ ପତାକାଟି ଲାଗିଛି, ପତାକାରୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେବେ ଆମେ କିଛି ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଇଏ କାହିଁକିନା ସେମାନେ ଯେହେତୁ ସବୁବେଳେ ଓତପ୍ରୋତ ଭାବେ ଯୋଡ଼ି ହେଇକି ଥାନ୍ତି, ସେମାନେ କହିପାରିବେ। ଭାଇ, ଯେଉଁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସ୍ଥିତି କେମିତି ଦେଖୁଛନ୍ତି ଏବଂ ମନ ଭିତରେ କ'ଣ ଆସୁଛି, ଯେହେତୁ ଆପଣମାନେ ୟାକୁ ସବୁବେଳେ ୟା ସହିତ ଓତପ୍ରୋତ ଯୋଡ଼ି ହେଇକି ରହିଥାନ୍ତି, କେମିତି ଦେଖୁଛନ୍ତି ଆପଣ? ଓତପ୍ରୋତ ଭାବେ ଯୋଡ଼ି ହେଇକି ରହିଥାନ୍ତି ଆପଣମାନେ, କେମିତି ଦେଖୁଛନ୍ତି ୟାକୁ ପାଣିପାଗକୁ?
ଦେଖୁଛନ୍ତି ତ ଏଇଠି ଯେଉଁ ଭଳିଆ ବର୍ଷା ପବନ ଠିଆ ଅବସ୍ଥାରେ ମାଡ଼ି ଆସିଗଲାଣି। ଲୋକମାନଙ୍କୁ ଆମେ ବି ସୂଚନା ଦେଉଛୁ ଯେ କେମିତି ଆସିଯାଆନ୍ତୁ, ଲୋକ ବି ଆମ କଥା ଶୁଣୁନାହାନ୍ତି। ମୁଁ ଯେତିକି ଯଥାଶ ଲୋକ ଯେମିତି ଉପରକୁ ଉଠିକି ଆସିଯିବାଟା ଭଲ, ସୁରକ୍ଷିତ ସ୍ଥାନରେ ରହିଯିବାଟା ସବୁଠୁ ବେଟର୍ ହେବ। ଦେଖୁଛନ୍ତି କୋଉ ଭଳିଆ ବର୍ଷା ପବନ ହେଉଛି, ମାଡ଼ି ଆସୁଛି, ଆପଣ ନିଜେ ଦେଖୁଥିବେ। ଲୋକ ତଥାପି ଶୁଣୁନାହାନ୍ତି, ଆସିଯିବାଟା ଭଲ କଥା ହୁଅନ୍ତା।
ତ ଆପଣ ଇଏ ଯେଉଁ ଆଜିର ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆକଳନ କରାଗଲାଣି, ତାର ଭିତରେ ବର୍ଷା ରହିଛି ପୁରୀ ଉପକୂଳରେ, ଉଚ୍ଚ ଜୁଆର, ଆକୁ କେମିତି ଆପଣ ଦେଖୁଛନ୍ତି? ମନ ଭିତରେ ଭୟ ଆସିକି ଅକ୍ଟୋବର ମାସରେ ବାତ୍ୟାକୁ
ସମ୍ପୂର୍ଣ୍ଣ ଅଛି, ଭୟ କାହିଁକି ନାହିଁ? ଦେଖୁଛନ୍ତି ତ ଆପଣ ନିଜେ ଦେଖନ୍ତୁ କେମିତି କୋଉ ଭଳିଆ ପବନ ହେଉଛି, ସମୁଦ୍ର ସହିତ ପୁରା ମିଶିକି କୋଉ ଭଳିଆ ଆସୁଛି, ଠିଆ ବି ହେଇପାରୁନୁ ଆମେ, ମାନେ ଭୟ ବହୁତ ରହୁଛି। ଏମିତି କେତେ କେତେ ଲଘୁଚାପ ଆସୁଛି, ଆମ ମନରେ ବି ଡର ଅଛି, କାଳେ କେତେବେଳେ ଆଠୁ ଅଧିକ ହେଇପାରେ କି, ମନରେ ବହୁତ ଭୟ। ଆପଣ ଦେଖୁଛନ୍ତି କେମିତି ପବନ ବର୍ଷା ହେଉଛି।
ଭାଇ, ଆପଣ କେମିତି ଦେଖୁଛନ୍ତି ଏ ପାଣିପାଗକୁ ନେଇକି ଏବଂ ଯେଉଁ ବର୍ଷା ମଧ୍ୟ ପବନ ରହିଛି ତାର ଭିତରେ?
ଏଠାରେ ଗୋଟେ ତ ସଚେତନତା ନାହିଁ। ଯଦି ମନରେ ସଚେତନତା ଏମାନଙ୍କର ଥାଆନ୍ତା, ତାହେଲେ ତ ଏମାନଙ୍କ ପ୍ରତି ନିଜର ଭୟ ଥାଆନ୍ତା। ଏଠି ଦେଖୁଛନ୍ତି ଆପଣ ସଦାବେଳେ କି କିଛି ଲୋକଙ୍କର ମୃତ୍ୟୁ ଘଟିଯାଉଛି, କିଛି ଲୋକଙ୍କର ମାନେ କେଉଁ ଭଳିଆ ହଇରାଣ ହେଉଛନ୍ତି।
ଭାଇ, ପାଣିପାଗକୁ ନେଇକି କେମିତି ଦେଖୁଛନ୍ତି? ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ଏକ ପ୍ରକାର ଭୟ, ଆପଣମାନେ ମଧ୍ୟ ଏଠି ଇଏ କରୁଛନ୍ତି, ମାଇକରେ ମଧ୍ୟ ଘୋଷଣା କରୁଛନ୍ତି, କ'ଣ ରହିଛି?
କିଛି କହିପାରିବିନି ଆଜ୍ଞା।
ତ ଭାଇ, ଆପଣ କେମିତି ଦେଖୁଛନ୍ତି?
ସୀମାଞ୍ଚଳ, ଆସୁଛୁ, ଆପଣଙ୍କ ସହିତ ଆଲୋଚନା କରିବୁ। ଆପଣ ଆଉ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ବି ନେବେ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ଆଉ କୋଉ ଜାଗାକୁ ଡର ରହୁଛି?
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।